ତାହେଲେ ଏଇଟା ଗୋଟେ ଭିଡ଼ କ୍ରିଏଟ୍ କରିକିରି ତାଙ୍କ ଭିତରେ ପ୍ରକୃତ ଆପଣ ବାଛି ପାରିବେନି ଧର୍ମୀୟ ଭାବନା କେତେ ଏବଂ ଆପଣ ତାଙ୍କ ଭିତରେ ବୁଲିଯିବାର ଟୁରିଜିମର ଭାବନା କେତେ।
ଆପଣ କହୁଛନ୍ତି ଜଗନ୍ନାଥଙ୍କ ପାଖକୁ ଏମିତି ଖୁସିରେ ଏମିତି ବୁଲିବାକୁ ଯାଉଛନ୍ତି, ଫ୍ୟାସନ୍ ହେଇଗଲାଣି ଯିବା।
ଅନେକ ଲୋକ ଆସୁଛନ୍ତି ସେମିତି। କାରଣ ଆପଣ ଦେଖନ୍ତୁ, ପୁରା ଲୋକମାନଙ୍କଠୁ ଆପଣ ବୁଝିବେ ଯଦି ଜଣାପଡ଼ୁଛି ପ୍ରକୃତରେ ଯେ ସେମାନେ ସବୁ ଆଉ ଦ୍ୱିତୀୟ ଥର ଯାଇକି ଦର୍ଶନ କରିବା ପାଇଁ ସେମାନେ ସବୁ ଇଚ୍ଛୁକ ନୁହନ୍ତି।
ଜଗନ୍ନାଥ ସଂସ୍କୃତି ଧର୍ମକୁ ନେଇ କ'ଣ କହୁଛି?
ଜଗନ୍ନାଥ ସଂସ୍କୃତି କହୁଛି ଯେ ପ୍ରଥମତଃ ହେଉଛି ପରିବାରବାଦ। ଆପଣ ପରିବାରକୁ ଛାଡ଼ନ୍ତୁ ନାହିଁ, ଆପଣ ଦେଶକୁ ସବୁବେଳେ ଗୋଟିଏ ପରିବାରରେ ବାନ୍ଧି ରଖନ୍ତୁ। ତେଣୁ ଯେଉଁଟା ଆମର ପୂର୍ବରୁ ଥିଲା ବସୁଧୈବ କୁଟୁମ୍ବକମ୍, ସେ ଧାରଣାକୁ ରକ୍ଷା କରିବା ପାଇଁ ଜଗନ୍ନାଥ ସଂସ୍କୃତି କହୁଛି। ତା ଛଡ଼ା ଜଗନ୍ନାଥ ସଂସ୍କୃତି କହୁଛି କାହାର ପ୍ରତି ତୁମେ ସମର୍ପିତ ହେବା ପୂର୍ବରୁ ତୁମେ ନିଜେ ଜାଣିନିଅ ପ୍ରଥମେ ଯେ ତୁମେ କାହା ପ୍ରତି ସମର୍ପିତ ହେଉଛ। ତେଣୁ ଆମେ ଡାଇରେକ୍ଟ ଜଗନ୍ନାଥଙ୍କ ପାଖରେ ଯେତେବେଳେ ସମର୍ପିତ ହେଉଛୁ, ଆମେ ଜାଣୁଛୁ ଆମେ ଡାଇରେକ୍ଟ ଗୋଟେ ଅବତାରୀ ପ୍ରତି ସମର୍ପିତ ହେଉଛୁ, କେବଳ ଅବତାର ସାଙ୍ଗରେ ନୁହେଁ, ଆମେ ସିଧା ବ୍ରହ୍ମ ସହିତ ସମ୍ପର୍କିତ ହେଉଛୁ। ତେଣୁ ଜୀବର ବ୍ରହ୍ମର ଯେଉଁ ସମ୍ପର୍କ, ସେ ସମ୍ପର୍କର ସବୁଠୁ ନିଛକ ଉଦାହରଣ ହେଲା ଜଗନ୍ନାଥ ସଂସ୍କୃତି।
କିନ୍ତୁ ଆମ ଜଗନ୍ନାଥ ସଂସ୍କୃତି ଆମକୁ ମାନବବାଦ ଶିଖଉଛି, ଆମକୁ ସମାନତା ଶିଖଉଛି, ଆମକୁ ବିନା ବିଭେଦରେ ଏକ ସମାଜ ଶିଖଉଛି। କିନ୍ତୁ ବାସ୍ତବରେ ତାର ଯେଉଁ ରିଫ୍ଲେକ୍ସନଟି ହେଉଛି ସମାଜରେ, ଇଏ ପୁରା ବିଚିତ୍ର, ଓଲଟା।
ତାର କାରଣ ଯେଉଁ କର୍ପୋରେଟ୍ ସେକ୍ଟର ଆସିକି ଆପଣଙ୍କୁ ଡେଭଲପ୍ କଲାଣି, ଲୋକମାନେ ଧୀରେ ଧୀରେ ତାକୁ ପ୍ରଫେସନାଲାଇଜ୍ କରୁଛନ୍ତି। ତା ଦ୍ୱାରା ସବୁଠି ସେମାନଙ୍କର ସେ ଭାବନା ଆସୁଛି। ଆପଣ ଦେଖନ୍ତୁ, ଏତେ ଭିଡ଼ ହେଉଛି, ତଥାପି ଲୋକଙ୍କର କମିବାର ଆଶା ନାହିଁ, ସେମାନେ କମ ବଢ଼ି ବଢ଼ି ଚାଲିଛନ୍ତି। କ'ଣ ପାଉଛନ୍ତି ସେ ଏତେ ଭିଡ଼ରେ ଆସିକି? କ'ଣ ପାଉଛନ୍ତି ସେ? ଗୋଟିଏ ମିନିଟ୍ ଦର୍ଶନ କରୁନାହାନ୍ତି, କିନ୍ତୁ ଚାଲି ଯାଉଛନ୍ତି, କିନ୍ତୁ ଫିର୍ ପୁଣି ବି ଆସୁଛନ୍ତି। ତାହେଲେ ଏଇଟା ଗୋଟେ ଭିଡ଼ କ୍ରିଏଟ୍ କରିକିରି ତାଙ୍କ ଭିତରେ ପ୍ରକୃତ ଆପଣ ବାଛି ପାରିବେନି ଧର୍ମୀୟ ଭାବନା କେତେ ଏବଂ ଆପଣ ତାଙ୍କ ଭିତରେ ବୁଲିଯିବାର ଟୁରିଜିମର ଭାବନା କେତେ।
ଆପଣ କହୁଛନ୍ତି ଜଗନ୍ନାଥଙ୍କ ପାଖକୁ ଏମିତି ଖୁସିରେ ଏମିତି ବୁଲିବାକୁ ଯାଉଛନ୍ତି, ଫ୍ୟାସନ୍ ହେଇଗଲାଣି ଯିବା।
ଅନେକ ଲୋକ ଆସୁଛନ୍ତି ସେମିତି। କାରଣ ଆପଣ ଦେଖନ୍ତୁ, ପୁରା ଲୋକମାନଙ୍କଠୁ ଆପଣ ବୁଝିବେ ଯଦି ଜଣାପଡ଼ୁଛି ପ୍ରକୃତରେ ଯେ ସେମାନେ ସବୁ ଆଉ ଦ୍ୱିତୀୟ ଥର ଯାଇକି ଦର୍ଶନ କରିବା ପାଇଁ ସେମାନେ ସବୁ ଇଚ୍ଛୁକ ନୁହନ୍ତି। ସେମାନେ ଆସିକିରି ବିଭିନ୍ନ ଟୁରିଜିମ୍ ବିଭିନ୍ନ ସିଆଡ଼ିକି ଆକୃଷ୍ଟ ହେଉଛନ୍ତି। ତେଣୁ ପ୍ରକୃତରେ ଯଦି ଭଗବାନଙ୍କ ପ୍ରତି ଆପଣଙ୍କୁ ହେବାକୁ ପଡ଼ିବ, ତାହେଲେ ଐକାନ୍ତିକ ହେବାକୁ ପଡ଼ିବ। ଐକାନ୍ତିକ ବ୍ୟବସ୍ଥା ବର୍ତ୍ତମାନ ମନ୍ଦିରରେ ଆଉ କେଉଁଠି ଦେଖାଯାଉନି। କେବଳ ଜଗନ୍ନାଥ ମନ୍ଦିର ନୁହେଁ, ଭାରତବର୍ଷର ସବୁ ମନ୍ଦିରମାନଙ୍କରେ ପ୍ରଫେସନାଲ ବ୍ୟବସ୍ଥା ଧୀରେ ଧୀରେ ବଢ଼ିଯାଉଛି ଏବଂ ପ୍ରଫେସନାଲ ବ୍ୟବସ୍ଥା ବଢ଼ିବା ଯୋଗୁଁ ଐକାନ୍ତିକ ବ୍ୟବସ୍ଥା ଯେଉଁ ଭଗବାନଙ୍କର, ସେ ବ୍ୟବସ୍ଥା ଆଉ ଧୀରେ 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 କମିବାକୁ ଲାଗିଲାଣି। ତେଣୁ ଲୋକମାନେ ଧୀରେ ଧୀରେ ନିଜ ଘରେ ବସିକି ଭଗବାନଙ୍କୁ ପାଇବା ପାଇଁ ଚେଷ୍ଟା
ଆପଣଙ୍କୁ ଲାଗୁନି ଯେ ବିଶ୍ୱାସର, ଆମ ଠାକୁରଙ୍କ ସଂସ୍କାରର ମୂଳ ଭିତ୍ତି ଏହା ଦ୍ୱାରା ଦୋହଲୁଛି?
ନିଶ୍ଚୟ। ତା ଦ୍ୱାରା ଭଗବାନ ଜଗନ୍ନାଥଙ୍କ ପ୍ରତି ଆମେ କହୁଛୁ, ଆମେ ଚେଷ୍ଟା କରୁଛୁ ସବୁବେଳେ ଆଣିବା ପାଇଁ, କିନ୍ତୁ ପ୍ରକୃତରେ ତା ଦ୍ୱାରା ଏଇ ଯେଉଁ ଟୁରିଜିମ୍, ମଡ଼ର୍ଣ୍ଣ ଟୁରିଜିମ୍, ଏଇଟା ଯଦି ପିଲଗ୍ରିମ୍ ଟୁରିଜିମ୍ ହୁଅନ୍ତା ତାହେଲେ ଭଲ ହୁଅନ୍ତା। କିନ୍ତୁ ଏ ଯେଉଁ ମଡ଼ର୍ଣ୍ଣ ଟୁରିଜିମ୍ ମଧ୍ୟ ଆ ସାଙ୍ଗରେ ମିଶିଛି, ଆମେ ତାଙ୍କୁ ଭଲ ଭଲ ସୁବିଧା ଦେଉଛୁ, ତାଙ୍କୁ ଏୟାର କଣ୍ଡିସନ୍ ଇଏ ଦେଉଛୁ, ସବୁ ବ୍ୟବସ୍ଥା ଦେଉଛୁ, ସେଇ ଟାଇପ୍ର ଲୋକ ଆସୁଛନ୍ତି। ସାଧାରଣ ଲୋକ ଆସିକରି ହଜାର ହଜାର ଟଙ୍କା ଖର୍ଚ୍ଚ କରି ଦିଅଙ୍କ ପାଖରେ ଯାଇ ସବୁ କରିବା ପାଇଁ ସେମାନେ ସବୁ ଆଶାୟୀ ହେଇପାରୁନାହାନ୍ତି। ତାଙ୍କ ଜୀବନରେ ଥରେ କି ଦୁଇଥର ଆସି ଜଗନ୍ନାଥଙ୍କୁ, ଆପଣ ଦେଖନ୍ତୁ, ଆମେ ତ ଛୋଟ ଥିଲୁ କେମିତି ଜଗନ୍ନାଥଙ୍କୁ ଦର୍ଶନ କରୁଥିଲୁ, କିନ୍ତୁ ୟା ଭିତରେ ଏତେ ପ୍ରଚାର ହେଲା ଜଗନ୍ନାଥଙ୍କର ଯେ ପ୍ରଚାର ହଉ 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 ସତ୍ୟ ଉପରେ ବର୍ତ୍ତମାନ ଜଗନ୍ନାଥ ଧର୍ମ ଏବଂ ସତ୍ୟ ଯେଉଁ ଆଗେ ଏକ ଥିଲା, ତାର ଗୋଟେ ଡିଭିଜନ ତିଆରି
ପ୍ରଚାର ହେଲା ନା ରାସ୍ତା ପ୍ରଶସ୍ତ ହେଇଗଲା, ଶୀଘ୍ର ପହଞ୍ଚିବା ସହଜ ହେଇଗଲା।
ନିଶ୍ଚୟ ଲୋକଙ୍କ ହଁ, ଲୋକଙ୍କ ପ୍ରତି ତ ଲୋକ ଯିଏ ଆସିବେ ତାଙ୍କ ପାଇଁ ତ ବହୁତ ଭଲ ବ୍ୟବସ୍ଥା ହେଲା। ତାଙ୍କ ପ୍ରତି ଗାଡ଼ି ଆସିଲା, ମଟର ଆସିଲା, ସାଙ୍ଗେ ସାଙ୍ଗେ ପହଞ୍ଚିଲେ, ଦର୍ଶନ କଲେ ଏବଂ ଦରକାର ପଡ଼ିଲେ ଏମିତି ବି ଲୋକ ଆସୁଛନ୍ତି, ସେଇଦିନ ଦର୍ଶନ କରି ସେଇଦିନ ଫେରି ଯାଉଛନ୍ତି, ଏମିତି ଲୋକ ବି ଆସୁଛନ୍ତି। କିନ୍ତୁ ଏଇଟା ହେଉଛି ପିଲଗ୍ରିମ୍ ଏବଂ ଟୁରିଜିମ୍ର ବ୍ୟବସ୍ଥା, ୟା ସାଙ୍ଗେ ଭକ୍ତି ଭାବନାର ବ୍ୟବସ୍ଥା ନାହିଁ। ଭକ୍ତି ଭାବନା ପାଇଁ ଯେଉଁ ବ୍ୟବସ୍ଥା, ସେଇଟା ଉପରେ ରିସର୍ଚ୍ଚ ବର୍ତ୍ତମାନ ଜଗନ୍ନାଥ ମନ୍ଦିର ସେତେ କରିନି। ଜଗନ୍ନାଥ ମନ୍ଦିରକୁ ଆଦର୍ଶ ଆବଶ୍ୟକ ହେଉଛି, ସେ କରନ୍ତୁ। ପ୍ରଚାର ପ୍ରସାର ବିଭାଗରେ ମୁଁ ମଧ୍ୟ ଅଛି ତାଙ୍କର।
କ'ଣ କରିବେ ସେମାନେ?
ସେମାନେ ଏହା କରିବେ ଯେ ବର୍ତ୍ତମାନ ଭଗବାନଙ୍କ ଜଗନ୍ନାଥଙ୍କର ଯେଉଁ ପ୍ରସାରାତ୍ମକ ବ୍ୟବସ୍ଥା ଯେଉଁ ଅଛି, ସେ ପ୍ରସାରାତ୍ମକ ବ୍ୟବସ୍ଥାକୁ ଭକ୍ତି ମାର୍ଗରେ କେମିତି ଅଣାଯାଇପାରିବ, ସେଥିପାଇଁ ଗୋଟେ ରିସର୍ଚ୍ଚ ଓରିଏଣ୍ଟେଡ୍ ବ୍ୟବସ୍ଥା ଏବଂ ତା ପାଇଁ ସେ ଯେମିତି ବିଭିନ୍ନ ଅନୁଷ୍ଠାନ ମାନଙ୍କରେ ଅଛି, ତିରୁପତି ବାଲାଜୀରେ ଅଛି, ଅନ୍ୟାନ୍ୟ ମାନଙ୍କରେ ସେମାନେ ସବୁ କରୁଛନ୍ତି। ଏବଂ ସବୁଠୁ ବଡ଼ ଜିନିଷ ହେଉଛି ତ୍ୟାଗ।